କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ବିଜେଡିରେ ଯୋଗଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ଦଳକୁ ସ୍ୱାଗତ କଲେ ନବୀନ। ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା, ନମ୍ରତା ଏବଂ ନିସ୍ୱାର୍ଥପର ଭାବେ କାମ କରିବି କହିଲେ ପାଣ୍ଡିଆନ। ଉତ୍ତରକାଶୀ ଟନେଲ ଟ୍ରାଜେଡି, 16 ଦିନ ହେଲାଣି ଜାରି ରହିଛି ଶ୍ରମିକ ଉଦ୍ଧାର ଯୁଦ୍ଧ। 86 ମିଟରରୁ 31 ମିଟର ସରିଲାଣି ଭର୍ଟିକାଲ ଡ୍ରିଲିଂ। ସେପଟେ ଅଗର ମେସିନ୍ ଭାଙ୍ଗିଯିବାରୁ 12 ମିଟର ଅଂଶକୁ ହାତରେ ଖୋଳିବାରେ ଲାଗିଛନ୍ତି ର୍ୟାଟ୍ ମାଇନର୍ସ। ଶ୍ରମିକଙ୍କ ସହିତ କଥା ହେଲେ ପିଏମ୍ ମୋଦିଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା ପରେ ଏବେ ମାଲେସିଆକୁ ଭିସା ଫ୍ରି। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର 1ରୁ 30 ଭିସା କଟକଣାକୁ କୋହଳ କରିଛନ୍ତି ଅନୱର ଇବ୍ରାହିମ ସରକାର। ପର୍ଯ୍ୟଟନର ବିକାଶ ସହିତ ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ। ପୁଣି ବାତ୍ୟା ନେଇ ଘନେଇଲା ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାରେ ପରିଣତ ହୋଇପାରେ। ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ, ଏଯାଏ ହୋଇନାହିଁ ସ୍ପଷ୍ଟ। 91 ବର୍ଷିୟା ନାଉରିଆର କାହାଣୀ। ଜୀବନର ଅପରାହ୍ନରେ ବି ନିଜ ବୃତ୍ତିରୁ ଓହରି ନାହାନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଟିରା ଗାଁର ଫଗୁଅଜା। ଚମ ଧୁଡୁଧୁଡୁ ହାତରେ ଏବେ ବି ବାଉଁଶ କାତ ଧରି ଲୋକଙ୍କୁ ନଦୀ ପାର କରାଉଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନ ଆଇଆଇଟିଏଫ୍ ଟ୍ରେଡ୍ ଫେୟାରରେ ଓଡ଼ିଶା ପାଭିଲିୟନକୁ ସ୍ୱର୍ଣ୍ଣ। ଅତି ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଥିଲା ଓଡ଼ିଶାର ନୌବାଣିଜ୍ୟ ପରମ୍ପରା। କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ବିଭିନ୍ନ ରାଜ୍ୟ। କାଶୀରେ ଦେବ ଦୀପାବଳିରେ ଏକା ସାଙ୍ଗରେ ଜଳିଲା 21 ଲକ୍ଷ ଦୀପ। ଦଶାଶ୍ୱମେଧ ଘାଟରେ ପ୍ରଦୀପ ପ୍ରଜ୍ୱଳନ କଲେ ସିଏମ୍ ଯୋଗୀ ଆଦିତ୍ୟନାଥ। ହଜାର ହଜାର ପର୍ଯ୍ୟଟକଙ୍କର ମନ ମୋହିଲା 3D laser show.